ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାକୁ ପୁଣି ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପିଲାମାନଙ୍କୁ ଖରାପ ନଜରରୁ କେଉଁ ମନ୍ତ୍ର ମାଧ୍ୟମରେ ରକ୍ଷା କରିପାରିବା ସେ ବିଷୟରେ ଆଲୋଚନା କରିବା। ଆମେ ସବୁବେଳେ ଗୋଟିଏ କଥା ଶୁଣୁ, ମାଆମାନେ ତାଙ୍କ ପିଲାମାନଙ୍କ ବିଷୟରେ କୁହନ୍ତି ଯେ ମୋ ପିଲାଟିକୁ ଅନ୍ୟମାନଙ୍କର ନଜର ଲାଗିଯିବ। ଯଦି କେଉଁଠିକି ଭୋଜି ଭାତରେ କିମ୍ବା ଅନେକ ଲୋକ ଜମା ହେବା ସ୍ଥାନକୁ ନେଇଯାଆନ୍ତି ପିଲାମାନଙ୍କୁ, ସେତେବେଳେ ସଦାବେଳେ ତାଙ୍କର ଗୋଟିଏ ଭୟ ଥାଏ ଯେ କାଳେ କିଏ ମୋ ପିଲାର ସୁନ୍ଦରତାକୁ ଦେଖି ନଜର ଲଗାଇଦେବ, ଯାହାଫଳରେ କି ମୋ ପିଲାର ଦେହ ଖରାପ ହେଇଯିବ। କିନ୍ତୁ ପ୍ରକୃତରେ ଛୋଟ ପିଲାମାନଙ୍କୁ ସାଧାରଣତଃ ବାରମ୍ବାର ଦେହ ଖରାପ ହୁଏ, କାରଣ ସେମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଥାଏ ଏବଂ ସେମାନଙ୍କର ଯେତେବେଳେ ଋତୁ ପରିବର୍ତ୍ତନ ହୁଏ ବା ଖାଇବା ପିଇବାରେ କିଛି ଏପଟ ସେପଟ ହେଲେ ସେମାନଙ୍କର ଦେହ ଖରାପ ହେବା ଗୋଟିଏ ସ୍ୱାଭାବିକ ଘଟଣା। ମାତ୍ର ଯେତେବେଳେ ଏଇଭଳି କିଛି ଅସୁବିଧା ହୁଏ, ସେତେବେଳେ ସାଧାରଣତଃ ବାପା ମା ମାନେ କୁହନ୍ତୁ ବା ପରିବାରର ଲୋକମାନେ କୁହନ୍ତୁ, ସେମାନେ କୁହନ୍ତି ଯେ ଅମୁକ ଲୋକ ଦେଖିଦେଇଥିଲା, ସବୁ ଏଇ ମେଳାକୁ ଯାଇଥିଲା, ଯାହାଫଳରେ କି କାହାର ନଜର ଲାଗିଗଲା, ସେଥିପାଇଁ ଏଇଭଳିଆ ହେଇଛି। ଆପଣ ଗୋଟିଏ କଥା ଭାବନ୍ତୁ, ଆପଣ ଦେଖିଥିବେ ଟ୍ରାକ୍ଟର କିମ୍ବା ଟ୍ରଲିରେ ପଛପଟେ ଲେଖାଯାଇଥାଏ ବୁରେ ନଜର ବାଲେ ତେରି ମୁଁ କାଲା, ବା ସେମାନେ ତା ଗାଡ଼ିର ପଛପଟେ ଖଣ୍ଡିଆ ଜୋତା କିମ୍ବା ଛିଣ୍ଡା ଝାଡ଼ୁ ଏଇଭଳିଆ ଜିନିଷ କିଛି ବାନ୍ଧି ଦିଅନ୍ତି ଅନ୍ୟମାନଙ୍କର ନଜର ନ ଲାଗିବା ପାଇଁ। କିନ୍ତୁ କେବେ ଆପଣ ଦେଖିଛନ୍ତି କି ବହୁତ ଦାମୀ ଦାମୀ କାର୍, ଯେମିତି ମର୍ସିଡ଼ିସ୍ କୁହନ୍ତୁ, ଅଡ଼ି କୁହନ୍ତୁ, ସେଇଭଳି ଗାଡ଼ିରେ କେବେ ଏଇଭଳି ଲେଖାଯାଇଥାଏ କି ଛିଣ୍ଡା ଚପଲ କି ଖଣ୍ଡିଆ ଜୋତା ବନ୍ଧା ହେଇଥାଏ କି? କ'ଣ ନଜର କେବଳ ଏଇଭଳି ଜିନିଷରେ ଲାଗେନି? ଏଇଟା କେବଳ ନିଜର ଭାବନା ଉପରେ ନିର୍ଭର କରେ। ପ୍ରକୃତରେ ଆମେ ଯେତେବେଳେ ଗୋଟିଏ ଜିନିଷକୁ ଯେଉଁଭଳି ଭାବରେ ଚିନ୍ତା କରିବା, ସେଇଟା ଆମ ପ୍ରତି ସେଇଭଳି ନିଶ୍ଚିତ ଭାବରେ ଫଳିବ। ଅନ୍ୟମାନଙ୍କର ପ୍ରକୃତରେ ନଜର କେବେ ଲାଗେନି, ନଜର ଆମର ନିଜର ଲାଗେ। ଆମେ ଯେତେବେଳେ ଭାବୁ ଯେ ମୋ ପିଲାକୁ ଅନ୍ୟମାନଙ୍କର ନଜର ଲାଗିଛି, ତାର ଖରାପ ହେବ, ସେତେବେଳେ ସେଇ ଯେଉଁ ନେଗେଟିଭ୍ ଭାଇବ୍ରେସନ୍ଟା କ୍ରିଏଟ୍ ହୁଏ, ସେଇଟା ପ୍ରକୃତରେ ଆମ ପିଲାଙ୍କର ଦେହ ଖରାପ କରାଏ, ଅନ୍ୟମାନଙ୍କର ନଜର ଯୋଗୁଁ ନୁହେଁ। କାରଣ ଅନ୍ୟମାନେ କେତେ ସମୟ ଭାବନ୍ତି ଆମ ପିଲା ବିଷୟରେ, କେତେବେଳେ ଟିକିଏ ଦେଖିଦେଲେ ଯେ ହଁ ପିଲାଟି ସୁନ୍ଦର ହେଇଛି, ଯଦି ଭାବୁଛନ୍ତି ତାଙ୍କର ନଜର ଲାଗିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ସେଇ ଜିନିଷକୁ ବାରମ୍ବାର ଯେତେବେଳେ ଚିନ୍ତା କରୁ, ସେଇଟା ଆମ ପିଲାଙ୍କ ଉପରେ ଫଳେ। ସେଥିପାଇଁ କୁହାଯାଏ ବେଶୀ ନଜର ନିଜ ମାଆର ଲାଗେ ପିଲାଙ୍କ ଉପରେ। ସେଥିପାଇଁ ଆପଣ ସବୁବେଳେ ଗୋଟେ ପଜିଟିଭ୍ ଥଟ୍ସ ଯଦି ଆମେ ରଖିବା ଯେ ନା, ନଜର ଫଜର କିଛି ଜିନିଷ ନାହିଁ, ମୋ ପିଲା ସବୁବେଳେ ସୁରକ୍ଷିତ ରହିବ, ମୁଁ ଭଲରେ ଅଛି, ମୁଁ ଠିକ୍ ବାଟରେ ଯାଉଛି, ମୋ ପିଲାର କିଛି ଅସୁବିଧା ହେବନି, ଦେଖିବେ ନଜର ଆଦୌ ଲାଗିବ ନାହିଁ। ତଥାପି ବି ଯଦି ଆପଣଙ୍କୁ ସେଇଭଳି ଭାବରେ ଲାଗୁଛି ବା ବାରମ୍ବାର ଆପଣଙ୍କ ମନକୁ ସେଇଭଳି ନେଗେଟିଭ୍ ଥଟ୍ସ ଆସୁଛି, ଆପଣ ଯେତେ ଚେଷ୍ଟା କଲେ ବି ଏଡ଼େଇ ପାରୁନାହାନ୍ତି, ତାହେଲେ ଆପଣ ଗୋଟିଏ ମନ୍ତ୍ରର ସହଯୋଗ ନିଅନ୍ତୁ ଏବଂ ସେଇ ମନ୍ତ୍ର ମାଧ୍ୟମରେ ଆପଣ ନିଜ ପିଲାମାନଙ୍କ ପ୍ରତି ଯେଉଁ ଖରାପ ନଜର ଯୋଗୁଁ କିଛି ଯଦି ଅସୁବିଧା ହେଉଛି, ତାହେଲେ ସେଥିରୁ ଏଡ଼େଇ ପାରିବେ। ହେଲେ ବର୍ତ୍ତମାନ ନେବା ଆମେ ଗୋଟିଏ ବ୍ରେକ୍।
69ତମ ଗଣରାଜ୍ୟ ଦିବସ ପାଳନ ଅବସରରେ ତହସିଲ କୁଡ଼ୁମୁମାର ସମସ୍ତ ଜନସାଧାରଣମାନଙ୍କୁ ମୋର ଅଭିନନ୍ଦନ, ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ମୁଁ ଆଜିର ଏହି ଦିବସରେ ବଧାଇ ଜଣାଉଛି ଏବଂ ସମସ୍ତଙ୍କୁ ଏତିକି କହେ କି ପ୍ରତ୍ୟେକ ଜନସାଧାରଣ ଜଣେ ଜଣେ ସୁଦକ୍ଷ ନାଗରିକ ଏବଂ ସୁଯୋଗ୍ୟ ସନ୍ତାନ ହୋଇ ଭାରତ ମାତାର କାମ କରନ୍ତୁ, ସମାଜର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ, ଯେମିତିକି ଭାରତ ମାତା ବିଶ୍ୱ ଦରବାରରେ ଏକ ନମ୍ବର ହୋଇ ନାମ କମେଇବ। ଏହା ହିଁ ମୁଁ ଆଜିର ଏହି ପବିତ୍ର ଦିବସରେ ମୋର ବାର୍ତ୍ତା ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526।
Lakshminarayan Jaiswal, Koida block tipper owner ସଭାପତି। ଗଣତନ୍ତ୍ର ଦିବସ ଜାନୁଆରୀ 26, 2019 ଉପଲକ୍ଷେ ଦେଶବାସୀ, କୋଇଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଗଣତନ୍ତ୍ର ଦିବସ 26 ଜାନୁଆରୀ ଉପଲକ୍ଷେ ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଏବଂ ମୋର ମଉସା ମାଉସୀମାନଙ୍କୁ କୋଇଡ଼ାର ସମସ୍ତଙ୍କୁ ନମସ୍କାର ଏବଂ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। ଆଉ ଆମର କୋଇଡ଼ା ଟିପର ଆସୋସିଏସନର ସମସ୍ତ ଗାଡ଼ି ମାଲିକମାନଙ୍କୁ, ମୋର ସଂଘର ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
ବ୍ରେକ୍ ପରେ ସ୍ୱାଗତ। ପିଲାମାନଙ୍କୁ ଖରାପ ନଜରରୁ ବଞ୍ଚାଇବା ପାଇଁ ମନ୍ତ୍ରଟି ହେଲା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯଦି ଆପଣ ଭାବୁଛନ୍ତି ଯେ କାହାର କୁଦୃଷ୍ଟିରୁ ଆପଣଙ୍କ ପିଲା ଉପରେ କିଛି ଖରାପ ପ୍ରଭାବ ପଡ଼ିଛି ବା ପିଲାର ଦେହ ଖରାପ ବାରମ୍ବାର ହେଉଛି, ତାହେଲେ ଆପଣ ଏହି ମନ୍ତ୍ରଟିକୁ ପିଲା ପାଖରେ ବସି ତିନିଥର କୁହନ୍ତୁ, ଆବୃତ୍ତି କରନ୍ତୁ ବା ଜପନ୍ତୁ। ଦେଖିବେ, ଅନ୍ୟମାନଙ୍କର ଯଦି କିଛି ଖରାପ ନଜର ଆପଣଙ୍କର ପିଲାଙ୍କ ଉପରେ ରହିଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଧନ୍ୟବାଦ।